ଟିଭି କଣ ଦେଖୁଛ?
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲେ ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ।
अभी मजा आएगा ना।
ହଁ ଭାଇମାନେ, ଆପଣମାନେ ତ ନିହାତି ଭାବରେ ଥମ୍ବନେଲ ଦେଖିକି ଜାଣି ସାରିବେଣି। ଆଉ ଜାଣି ସାରିବେଣି କଣ, ଆପଣମାନେ ଜାଣିକିରି ଦେଖିବାକୁ ବସିବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଟିକେ ଫନି, ଟିକେ କମେଡି, ଟିକେ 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 ରୋଷ୍ଟ ରହିବ। ବେଶୀ ରୋଷ୍ଟ ନାହିଁ, ଖାଲି ଆମେ ଟିକେ ଦେଖିବା ଭାଉଜ କୋଉ କୋଉ ଷ୍ଟାଇଲରେ ସବୁ ଖାଇବା ବନଉଛନ୍ତି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓ ଟିକେ ଠେଲି ପେଲିକିରି ଷ୍ଟାର୍ଟ କରିବା।
ଟିଭି କଣ ଦେଖୁଛ? ଆଜି କଣ କିଛି ବନେଇବନି କି?
କଣ ବନେଇବି? କଣ ଖାଇବ?
ଆଉ ଭାଉଜ, ତମେ କଣ ଟିଭି ଦେଖୁଛ? କଣ ରୋଷେଇ ଶାଳାଟା ଆଜି ଯିବନି କି? ମ୍ୟାଡାମ, ତମେ ଗୋଟେ କାମ କର। ଇଏ ଭାଉଜ ଟିକେ ରୋଷେଇ କରି କରିକା ଯେହେତୁ ଟିକେ ବାଧା, ତ ଟିକେ ଟିଭି ଦେଖିକି ଟାଇମ ପାସ୍ କରିବେ କି ନାଇଁ? ତମେ ଏମିତି କାଉଳା ହେଲେ କେମିତି ହବ? ଟାଇମ ଦେଖିକି ଭାଉଜ ରୋଷେଇ ସାରକୁ ଯିବେ ଆଉ ଭଲ ଭଲ ଖାଇବା ବନେଇବେ, ଆମେ ମାନେ ବି ଦେଖିବୁ, ଆମକୁ ଟିକେ ଦବ, ହଁ?
କଣ ବନେଇବ ତମେ କୁହ, ତମେ ଯାହା ବନେଇବ ମୁଁ ସେୟା ଖାଇବି।
ଚାଲ, ଆଜି ଅଟାରେ ମୋମୋ ବନେଇବା, ଖାଇବା ଫ୍ରାଏଡ ମୋମୋ।
ଆଉ ଭାଉଜ ବନେଇବେ ଅଟାରେ ଆଜି ମୋ ଇଏ ସେଟା କଣ ଭାଉଜ କହିଲେ, ପାଟିରେ ପଶୁନି। ଦେ ଛାଡ ଭାଉଜ, ତମେ ଆଉ ଥରେ କହିବ ସେ କଣ କହିଲ?
ଆଜି ଅଟାରେ ମୋମୋ ବନେଇବା, ଖାଇବା ଫ୍ରାଏଡ ମୋମୋ।
ହଁ, ଭାଉଜ କହିଲେ ମୋମୋସ ବନେଇବେ ଭାଉଜ ଆମର ଅଟାରେ। ଆରେ ଆମେ ମାନେ ଯାଇକି ଦୋକାନରେ ଖାଇଥିବା, ହେଲେ କେମିତି ଅଟାରେ ତିଆରି ହେଇଛି ଆମେ କଣ ଦେଖିପାରୁଛେ ନା ଜାଣିପାରୁଛେ? ଆଜି ଭାଉଜ ବନେଇବେ, ତ ଚାଲନ୍ତୁ ଆମେ ଦେଖିକି ଶିଖିବା। ଭାଉଜ, ମୋମୋସଟା ଭାରି ଭଲ ଦେଖାଯାଉଛି, ଭଲ ବନେଇ ଜାଣିଛ। ଚାହିଁଲେ ଭାଉଜ, ମୁଁ ଖରାପ ଭାବିବନି, ଇଏ ମୋମୋସଟା ଭାରି ଭଲ ହେଇଥିଲା ଯେ ଇଏ କଣ କହିଲ, ଟିକେ ପୋଡି ଯାଇଥିଲା, ଚଳିବ। ଭାଇମାନେ ସବୁ ଶିଖିଲେ ତ? ଏଇଭଳିଆ ବନେଇବ, ଆଉ ଦୋକାନରୁ କିଣିକି ଖାଇବନି, ଭାଉଜଙ୍କଠୁ ଶିଖିବ। ଆରେ ଯେତେ ଭେରାଇଟି ଭେରାଇଟି ଜିନିଷ ସବୁ ଆମ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିକି ତାଙ୍କ ଚ୍ୟାନେଲରେ ଦେଖିବାକୁ ପାଇବ ନା ଆଉ।
ବ୍ୟୁଟିଫୁଲ।
ଦେଖ, ଆଚ୍ଛା ଭାଉଜ, ଆଉ ସବୁ କଣ ସବୁ ବନେଇ ପାରିବ? ଦେଖେ ଟିକେ ଆଗକୁ ଟିକେ ବନେଇବ ଟି।
ସ୍ୱାମୀ, କଣ କରୁଛ କଣ?
ଡାଏରୀ ଲେଖୁଛି।
ଡାଏରୀ ଲେଖୁଛ?
ଓହୋ ଭାଇ, ଭାଉଜ ବା ଟିକେ ବସିକି ଡାଏରୀ ପଢୁଛନ୍ତି। ଦେ ଭାଉଜ, ତମେ ଡାଏରୀ ପଢା ସେତିକି ଥାଉ, ତମେ ଯା, ଭାଇ ଆଇଲଣି, ଭାଇଙ୍କ ପାଇଁକା ଟିକେ ପକୋଡି ବନେଇକି ଆଣିବ। ବେଶୀ ଆଣିବନି, 5ଟା ମାତ୍ରକା ଆଣିବ।
ଗଲ, ମୋ ପାଇଁ ପାସ୍ତା ପକୋଡ଼ି କରିକି ଆଣିଲ।
ଆରେ ଭାଇ, ଯଦି ଖାଇବ ତ ଭଲ କି ଖାଇବ, ବେଶୀ ନାହିଁ, 5ଟା ପକୋଡି ବନେଇକି ଆଣିବ। କଣ 5ଟା ଭିଡିଓ ବନେଇବ ବୋଲି ଦେଖେଇବା ପାଇଁକା? ନାଇଁ ନାଇଁ ନାଇଁ, ଖାଇବା ପାଇଁକା।
ये बड़ी अच्छी बात कही है।
ହଁ, ପକୋଡି ହେଇଗଲା 15 ସେକେଣ୍ଡରେ। ଭାଉଜ ଆମର ପକୋଡି ଭାରି ସୁନ୍ଦର ଭାବରେ 15 ସେକେଣ୍ଡରେ ବନେଇଦେଲେ। ଭାଇ କଣ ଖାଇକି କହୁନ୍ତି ବଢିଆ ଇଚ୍ଛା। ମୁଁ ଭାଇ ଜାଣିଛି, ସିଏ ଭଲ ଲାଗୁ ନ ଲାଗୁ, ସେ ଯେହେତୁ ଭିଡିଓ ବନିଆ ହଉଛି, ତେମେ ଖରାପ ଜିନିଷକୁ ବି ଭଲ ଖାଇପାରିବ। ଦେ ଛାଡ଼ ସେ କଥା, ତମେ ପକୋଡି ଏମିତି ବନାଅ, ଆମେ ଦେଖୁ, ଆମେ ଶିଖୁ, ଆମେ ଖାଉ। ମତେ ଟିକେ ଦଉନା। ନାଇଁ ଥାଉ, ଲୋକ ସବସ୍କ୍ରାଇବର ମାନେ ଦେଖୁଛନ୍ତି। ଜାଣିଲେ ଭାଉଜ, ଇଏ ସବୁ ଠିକ ହେଲା ଯେ ପକୋଡି ଫକୋଡି ସବୁ ବନଉଛ, ସବୁ ଠିକ ଅଛି। ଏଇ ଗୋଟେ ଟିକେ ପ୍ରୋବ୍ଲେମ କଣ କି, 15 ସେକେଣ୍ଡ ଭିଡିଓରେ ସେଥିରେ ଅଧେ ତମର ଆସୁଛି। ନା, ଆଜି ପକୋଡି ଖାଇବ, ବନେଇବି ଧନ, ଆଜି ଆମେ କଣ କରିବା? ଇଏ ଯୋଉ ଜିନିଷଟି ଟିକେ ଇଏ ଟିକେ ଭାରି ଇଏ କଣ କହିଲ, ପକୋଡିଠୁ ଅସୁନ୍ଦର ହେଇଯାଉଛି।
समझ रहे हो? समझ रहे हो आप? समझ रहे हो ना?
ତାକୁ ଟିକେ କମ କରନ୍ତୁ। ପକୋଡି ଟିକେ କେମିତି ବନେଇବେ ଆହୁରି ଭଲସେ, ତାଠୁ ଧ୍ୟାନ ଦିଅନ୍ତୁ, ଯେ କି ଆମର ଲୋକମାନେ ଦେଖିକି ଶିଖିବେ ଯେ ଭଲ ହଉଛି। ଯେ ଚାଲନ୍ତୁ, ଯେ ଷ୍ଟାର୍ଟ କର ଆଗକୁ।
तो चलिए शुरू करते हैं।
ମୁଁ ଦେଖୁଥିଲି କଖାରୁ ଫୁଲ ନାହିଁ ଯେ କଖାରୁ ପତ୍ରରେ କଣ ବରା ତିଆରି ହେଇଯିବ। ଇଏ ତ ଭାରି ଚମତ୍କାର ଜିନିଷ। ଯେ ଚାଲ ଷ୍ଟାର୍ଟ କରିବା, ଦେଖିବା, ଶିଖିବା ଆଉ ଟ୍ରାଏ ବି କରିବା।
ଆଜି ମା ବଡ଼ କଖାରୁଟେ ଦେଇଛନ୍ତି। କଖାରୁରେ ବାଡ଼ିଆ ଡାଲମା ଭଲ କରି କର।
ଓହୋ ଭାଇ, ଓ ସେ ଡାଲମା ଗୁରା ଡେଲି ଖାଇଲେ ସେଟା ଭାରି ଅବାଗିଆ ଲାଗୁଛି, ପାଟିକି ଭଲ ଲାଗୁନି। ଭାଉଜ ଡେଲି କରି କରିକି ସେ ଡାଲମା ଗୁରା ଭାରି ବିରକ୍ତିଆ ହେଇଗଲଣି।
ନା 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 ନା।
ତମେ ଗୋଟେ ଭାଉଜ, ତମେ ଗୋଟେ କାମ କଲ, ତମେ ସେ କଖାରୁକୁ ନେଇକି ଗୋଟେ ନୂଆ ଆଇଟମ କଣ ଗୋଟେ କଲ।
ହେବା ପାଗଲ ନେଇ ସର୍ତେ ଦିନ ମାର ପାଖେ ଯାଇ ନିୟମ କରି।
ଟିକେ ଦେଖନ୍ତୁ, ଶିଖନ୍ତୁ, ଏଇଭଳିଆ କରିବେ। ଆଉ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ, ନହେଲେ ତ ସବସ୍କ୍ରାଇବ ନ କରିବେ ତମେ ଦେଖିପାରିବନି ଭିଡ଼ିଓ ତାଙ୍କର। ଆଉ ଦେ ଚାଲ, ତମେ ଭାଉଜ ଆମର ଷ୍ଟାର୍ଟ କରିବ ଟିକେ ଡାଲମା। ଇଏ କି କଥା ଭାଉଜ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଭିଡ଼ିଓ ଦେଖିଲୁ। ମୁଁ ଥାଳି ଧରିକି ବଇଛି, ବରା ଭାଉଜ ଆମର କଖାରୁରେ ବରା ତିଆରିଲେ ମତେ ଆଣିକି ଦେବେ, ମୁଁ ଖାଇବି। ଦେଖିଲା ବେଳକୁ ଭାଇ ସାଡେ ଖାଇକି ତାର ଟେଷ୍ଟ କଣ କହିସାରିଲେଣି। ତ ଭାଇ ଛାଡ଼, ଭାଇ ତ ଖାଇଲେ ଖାଇଲେ, ଆଉ ଭାଇ କଣ ଟେଷ୍ଟ ଭଲ ଅଛି କି? ଦେ ଛାଡ଼ ଦେ। ଭାଉଜ ଭଳିଆ କଣ ତମେ ବନେଇ ପାରିବ? ଭାଇ, ତମେ ଚ୍ୟାନେଲକୁ ତାଙ୍କର ସବସ୍କ୍ରାଇବ କରିକି ଭିଡ଼ିଓ ଟିକେ ଦେଖିକିରି ତାପରେ ଶିଖିବ। ଦେ ଛାଡ଼ ଭାଉଜ, ତମେ ଏମିତି ବନଉଥାଅ, ଭଲ ବନଉଛ, ଭଲ ଶିଖିବାକୁ ମିଳୁଛି, ଯୋଉ ଖାଇବା ଭଲ ଭଲ ଷ୍ଟାଇଲ ଖାଇବା ଏମିତି ବନଉଥାଅ। ତ ଭିଡ଼ିଓଟି କେହି କେବଳ ଦିହକୁ ନବ ନାହିଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁକା ଆଉ ମନୋରଞ୍ଜନ ପାଇଁକା। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବ। ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଆଉ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ କାହାକୁ ରୋଷ୍ଟ ନାହିଁ କି କିଛି ନାହିଁ, ଜଷ୍ଟ ଟିକେ କମେଡି ମାନେ ଆପଣମାନଙ୍କୁ ହସିବା ପାଇଁକା। ତ ରହୁଛି, ଲଭ୍ you all, Jay Jagannath.
ଭାଉଜ ନୂଆ ଭାଉଜ, ତମେ ଝିଅଟି ସୀତା ପରି।